ପାଖେଇ ଆସୁଛି ନୂଆପଡା ନିର୍ବାଚନ। ଏପଟେ ଗ୍ରାଉଣ୍ଡରେ ସରଗରମ ହେଲାଣି ପ୍ରଚାର। ଉଭୟ ଦଳ ପକ୍ଷରୁ ଯଦି ଦେଖିବାକୁ ଯିବା, ଯେଉଁମାନେ ଆଗରେ ରହିଥିବାର ସାମ୍ନାକୁ ଆସୁଛି, ବିଜେଡି ଆଉ ବିଜେପି ପକ୍ଷରୁ ପ୍ରଚାର ଜୋରଦାର କରାଯାଇଛି। କିଛି ଦିନ ପୂର୍ବରୁ ଯେତେବେଳେ ବିଜେଡି ସୁପ୍ରିମୋ ପହଞ୍ଚୁଥିଲେ ଏବଂ ପ୍ରଚାର କରିଥିଲେ, ଅନ୍ୟ ନେତାମାନେ ମଧ୍ୟ ମୁତୟନ ହୋଇଛନ୍ତି ନୂଆପଡାରେ। ଠିକ୍ ସେହି ସମୟରେ ବିଜେପି ମଧ୍ୟ ନିଜ ପ୍ରକ୍ରିୟାକୁ ଜୋରଦାର କରିଛି। ଆସନ୍ତାକାଲି ନୂଆପଡା ଯିବେ ମୁଖ୍ୟମନ୍ତ୍ରୀ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଆସନ୍ତାକାଲି ନୂଆପଡାରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭାରତୀୟ ଜନତା ପାର୍ଟି ତରଫରୁ କାଲି ଏକ ବିଶାଳ ପ୍ରଚାର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ଯେଉଁଥିରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ମଧ୍ୟ ଯୋଗ ଦେବେ ବା ସାମିଲ ହେବେ ବୋଲି ସୂଚନା ସାମ୍ନାକୁ ଆସୁଛି। ମୁଖ୍ୟମନ୍ତ୍ରୀ ଗସ୍ତ କରିବା ପରେ କୋମନାରେ କରିବେ ରୋଡ୍ ସୋ ଏବଂ ଇଏ ରୋଡ୍ ସୋ ନିହାତି ଭାବରେ ବେଶ ରୋଚକ ହେବ, କାରଣ ଦିନ କେଇଟା ପୂର୍ବରୁ 3 ତାରିଖ ଦିନ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯାଇଥିଲେ, ସେଇ କୋମନା ଯାଇଥିଲେ ଏବଂ ସେଠାରେ ପ୍ରଚାର କରିବା ସହିତ ଇଏ ପ୍ରଚାର ମଇଦାନରୁ, ନିର୍ବାଚନୀ ମଇଦାନରୁ ଯେଉଁଭଳି ଭାବରେ ବେଇମାନ ଶବ୍ଦ ବ୍ୟବହାର କରି ଟାର୍ଗେଟ କରିଥିଲେ ଶାସକ ଦଳକୁ, ତା ପରଠୁ କୋମନାରେ ରାଜନୀତି ବେଶ ସରଗରମ ହୋଇଥିଲା। ଏବଂ ସେ ସମାନ ଢଙ୍ଗରେ ଯେହେତୁ କୋମନାରେ ଭାରତୀୟ ଜନତା ପାର୍ଟିର ଅଙ୍କ ଟିକିଏ ଦୁର୍ବଳ ଅଛି ବୋଲି ଆଲୋଚନା କରାଯାଉଛି, ତେଣୁ ସେଇ ଦୁର୍ବଳ ଅଙ୍କକୁ ସବଳ କରିବା ପାଇଁ କୋମନାରେ ରୋଡ୍ ସୋ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତାକାଲି ନୂଆପଡା ଗସ୍ତ କରିବେ। ଏହି ସମୟରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ମଧ୍ୟ ପ୍ରଚାରରେ ସାମିଲ ହେବେ ବୋଲି ସୂଚନା ରହିଛି। ପୂର୍ବରୁ ମଧ୍ୟ ଷ୍ଟାର ପ୍ରଚାରକ ତାଲିକାରେ ତାଙ୍କର ନାଁ ସାମ୍ନାକୁ ଆସିଥିଲା। ପଞ୍ଚମପୁରରେ ସାଧାରଣ ସଭା କରିବେ ବିଷ୍ଣୁଦେବ। ଇଏ ଏକ ପ୍ରକାର କୁହାଯାଇପାରିବ, ଯେତେବେଳେ ନିର୍ବାଚନ ବେଶ ପାଖେଇ ଆସିଲାଣି, 11 ତାରିଖରେ ଭୋଟ ଦେବ ନୂଆପଡା, ଆଉ ମାତ୍ର 5-6 ଦିନର ଅପେକ୍ଷା। ତା ଭିତରେ ପ୍ରତ୍ୟେକ ଦଳ ନିଜ ନିଜର ପ୍ରଚାରକୁ ଜୋରଦାର କରିଛନ୍ତି, ସରଗରମ କରିଛନ୍ତି, ପ୍ରସ୍ତୁତି ବ୍ୟାପକ ରହିଛି। ଆଉ ତା ଭିତରେ ବର୍ତ୍ତମାନ ବିଜେପିର ପ୍ରସ୍ତୁତିକୁ ନେଇକି ଇଏ ବଡ଼ ଅପଡେଟ୍। ଆସନ୍ତାକାଲି ନୂଆପଡା ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କୋମନାରେ କରିବେ ରୋଡ୍ ସୋ, ସାମିଲ ହେବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ।